ଚଳିତ ପଞ୍ଚାୟତ ନିର୍ବାଚନରେ ବହୁ ଶିକ୍ଷିତ ଚାକିରି ଛାଡ଼ି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ଚାକିରିରୁ ଅବସର ନେଇଥିବା ପଦସ୍ଥ କର୍ମଚାରୀ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ବାବାଜୀ ଚରଣ ମଲ୍ଲିକ ଖଟ ଚିହ୍ନରେ ନିର୍ବାଚନକୁ ଅବତୀର୍ଣ୍ଣ ହୋଇଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ମୁଁ ସରକାରଙ୍କ ପାଖରେ 35 ବର୍ଷ ଅତି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଛି ମୋର। ମୁଁ ଏବେ ସମାଜ ସେବାରେ ରହିଛି। ଏ ଅଞ୍ଚଳର ପ୍ରାୟ 5ଟା ପଞ୍ଚାୟତର ଅବସରପ୍ରାପ୍ତ କର୍ମଚାରୀ ସଂଘରେ ମୁଁ ଜଣେ ସକ୍ରିୟ ସଦସ୍ୟ, ତିର୍ତ୍ତୋଲ ଅବସରପ୍ରାପ୍ତ କର୍ମଚାରୀ ସଂଘର ସଦସ୍ୟ। ମୁଁ ଫିଲ୍ କଲି, ଏମାନେ ଯେଉଁଭଳି ଭାବରେ ଭୋଟ ସମୟରେ ଆସି ଭୋଟର ଭାଇମାନଙ୍କୁ ପ୍ରଭାବିତ କରୁଛନ୍ତି, ସେମାନେ ଭୋଟର ମୂଲ୍ୟ ବୁଝୁନାହାନ୍ତି। ଡକ୍ଟର ବି ଆର୍ ଆମ୍ବେଦକର କହିଲେ, "One man, one vote, one vote, one value." ଆଜି ମୋ ଭାଇମାନଙ୍କର ଭୋଟର ମୂଲ୍ୟ ଯାହା, ଭାରତର ରାଷ୍ଟ୍ରପତିଙ୍କ ଭୋଟର ମୂଲ୍ୟ ମଧ୍ୟ ସେଇଆ। ତେଣୁ ସେମାନେ ଏଇ ଭୋଟର ଭାଇମାନଙ୍କୁ ପ୍ରଭାବିତ କରିବା, ଲାଞ୍ଚ ଦେବା, ତାଙ୍କ ପାଖରୁ 5 ବର୍ଷ ପର୍ଯ୍ୟନ୍ତ ଆଉ ତାଙ୍କ ପାଖରେ ନ ପହଞ୍ଚିବା, ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଉଁ ବ୍ୟବସ୍ଥା ରହିଛି ସବୁ, ସେ ସ୍କିମ୍ ଗୁଡ଼ାକ ତାଙ୍କ ପାଖରେ ପହଞ୍ଚିବାକୁ ଭୋଟର ଭାଇମାନଙ୍କୁ ବା ଗାଁ ଗହଳିର ଗରିବ ଲୋକମାନଙ୍କୁ ତାଙ୍କୁ ପୁଣି ପୁନଶ୍ଚ ଲାଞ୍ଚ ଦେବାକୁ ପଡ଼ୁଛି। ପ୍ରାକ୍ଟିକାଲି ବ୍ଲକ କ୍ଷେତ୍ରରେ ଯେକୌଣସି ଲୋକ, ସରକାର, ବର୍ତ୍ତମାନର ସରକାର ପିସିକି ବ୍ୟାନ୍ କରିଥିଲେ ମଧ୍ୟ ଯେକୌଣସି ଲୋକ ବ୍ଲକରେ ପହଞ୍ଚୁଛି, ପିସି ନଦେଲେ କାମ ହେଉନି। ତାର ଜ୍ୱଳନ୍ତ ଉଦାହରଣ ମୋ ପାଖରେ ଅଛି। ମୁଁ ଏବେ ଏ ବାଇଟରେ ତ କହୁନି। ବର୍ତ୍ତମାନ ଦେଖାଯାଉଛି, ବ୍ଲକ ସ୍ତରରେ ହେଉ କି ତହସିଲ ସ୍ତରରେ ହେଉ କି ଗାଁ ଗହଳି ପଞ୍ଚାୟତ ସ୍ତରରେ ହେଉ, ଯେଉଁ ଭାଇମାନେ ନିର୍ବାଚିତ ହେଇ ଯାଉଛନ୍ତି, ସେମାନଙ୍କ ଗାଁର ପୁଅ, ଗାଁର ଭାଇମାନଙ୍କଠୁ ଲାଞ୍ଚ ନ ନେଲେ ପ୍ରଧାନମନ୍ତ୍ରୀ ଆବାସ ଦେଉନି, ଭତ୍ତା ଦେଉନି, କାଳିଆ ଯୋଜନା କରୁନି, ଏଇସବୁ ଚାଲିଛି। ତେଣୁ କଥା ହେଉଛି, ମୁଁ ଏଇ ସାମାଜିକ ନ୍ୟାୟ ଅଭିଯାନର ଜଣେ ସାରଥୀ। ସାରା ଓଡ଼ିଶାରେ ମଧ୍ୟ ମୁଁ ବୁଲୁଛି। ଏହି ପରିପ୍ରେକ୍ଷୀରେ ମୁଁ ତିର୍ତ୍ତୋଲ ଜୋନ୍ 4ରୁ ପ୍ରାର୍ଥୀ ହେଲି ଯେ କି ଭାଇମାନଙ୍କୁ ଏଇ ବାର୍ତ୍ତା ଦେବି। ମୁଁ ବୁଦ୍ଧ ଓ ଆମ୍ବେଦକରଙ୍କ ବାର୍ତ୍ତାକୁ ଆଜି ବାଣ୍ଟୁଛି। ସତ୍ୟ କହିବା, ହିଂସା କରିବା ନାହିଁ, ମାଦକ ଦ୍ରବ୍ୟ ବିରୁଦ୍ଧରେ ଯିବା। ଆଜି ଓଡ଼ିଶା ସରକାର ମାଦକ ଦ୍ରବ୍ୟକୁ ପ୍ରୋତ୍ସାହନ କରୁଛନ୍ତି ଓଡ଼ିଶାରେ। ତାଙ୍କରି ପାଖ ରାଜ୍ୟ ବିହାର ମାଦକ ଦ୍ରବ୍ୟକୁ ବ୍ୟାନ୍ କରିଛି। ଯଦି କୌଣସି ଲୋକ ଚୋରା ଭାବରେ ମଦ ପିଏ, ତାକୁ ଜେଲ୍ ଜରିମାନା ହେଉଛି। କିନ୍ତୁ ଏଠି ଇନସେଣ୍ଟିଭ୍ ଦିଆହେଉଛି ମାଦକ ଦ୍ରବ୍ୟରେ। ସେ ପୁଣି ଓଡ଼ିଶାର 1 ନମ୍ବର ମୁଖ୍ୟମନ୍ତ୍ରୀରେ ଅଛନ୍ତି। ଥରେ ବୁଝନ୍ତୁ, ଯଦି ଗରିବ ଲୋକର ପଇସାରେ ଏ ବ୍ୟାନର, ହୋର୍ଡ଼ିଂ, ଏ ଯାତ୍ରା ଦଳ ଭଳିଆ ପ୍ରଚାର ଗାଁ ଗହଳିକି ଆସିବ, ଆ ଦେହରେ କେତେ ଖର୍ଚ୍ଚ ହେଉଛି? ଗରିବ ଲୋକଙ୍କ ପାଖକୁ ଆସନ୍ତୁ। ନେତାମାନେ ତ କାମ କରିଥିଲେ 5 ବର୍ଷ। ବର୍ତ୍ତମାନ କ'ଣ ପାଇଁ ସେମାନେ ଆଜି ଏତେ ପ୍ରଚାର ପ୍ରସାର କରୁଛନ୍ତି? ତାଙ୍କୁ ତ ବହୁତ ଲୋକ ଚିହ୍ନିଛନ୍ତି। ମୁଁ ତ ଜଣେ ସରକାରୀ, ସାଧାରଣ ସରକାରୀ କର୍ମଚାରୀ ଭିତରେ ଭାଇମାନଙ୍କ ପାଖରେ ଥିଲି। ପ୍ରାୟ 15 ବର୍ଷ ଏଠି ସର୍ଭିସ୍ ଦେଇଛି। ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ୟାର ଜବାବ ଦେବେ।
ତିର୍ତ୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।